ପେଟ କାଟୁଛି କି? ଆଦୌ ହାଲୁକାରେ ନିଅନ୍ତୁନି, ହେଇଥାଇପାରେ ଆପେଣ୍ଡିସାଇଟିସ୍। ପେଟରେ ଯନ୍ତ୍ରଣା, ଜ୍ୱର ଆସିବା, ଖାଦ୍ୟ ଖାଇବାକୁ ଇଚ୍ଛା ନହେବା, ବାନ୍ତି ଆସିବା, ଏମିତି ସମସ୍ୟା ଦେଖାଯାଉଛି କି? ଇଏ ସାଧାରଣ ପରି ଲାଗିପାରେ, କିନ୍ତୁ ଏସବୁକୁ ଆଦୌ ବି ହାଲୁକାରେ ନିଅନ୍ତୁନି, କାରଣ ଇଏ ଆପେଣ୍ଡିସାଇଟିସ୍ ଭଳି ବଡ଼ ରୋଗର ଲକ୍ଷଣ ହୋଇପାରେ। ଆମେ ପ୍ରାୟ ଜାଣିଛେ, ଆପେଣ୍ଡିକ୍ସରେ କୌଣସି ସମସ୍ୟା ଦେଖାଗଲେ ଆପେଣ୍ଡିସାଇଟିସ୍ ହୋଇଥାଏ। କିନ୍ତୁ ଏହାର ନିରାକରଣ ଜାଣିବାକୁ ହେଲେ ପ୍ରଥମେ ଜାଣିବାକୁ ହେବ କ'ଣ ଏହି ଆପେଣ୍ଡିସାଇଟିସ୍, କାହିଁକି ହୁଏ, କ'ଣ ଏହାର କାରଣ। ଏସବୁ ବିଷୟରେ ଜାଣିବା ଡାକ୍ତରଙ୍କ ଠାରୁ ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ଆପେଣ୍ଡିସାଇଟିସ୍ ମାନେ ହେଲା ଯେତେବେଳେ ଆପେଣ୍ଡିକ୍ସର ଇନଫ୍ଲାମେସନ୍ ହୁଏ ବା ଇନଫେକ୍ସନ୍ ହୁଏ, ତାହେଲେ ଆମେ ତାକୁ ଆପେଣ୍ଡିସାଇଟିସ୍ କହିଥାଉ। ଆପେଣ୍ଡିକ୍ସ ଗୋଟେ ବଡ଼ ଖାଦ୍ୟନଳୀ ଆଉ ଛୋଟ ଖାଦ୍ୟନଳୀର ଜଙ୍କସନ୍ରେ ଥିବା ଗୋଟେ ଛୋଟ ଟ୍ୟୁବୁଲାର ଅର୍ଗାନ୍। ସେଇଟା ଆଗକାଳରେ କହୁଥିଲେ ସେଇଟା ଭେଷ୍ଟିଜିଆଲ ଅର୍ଗାନ୍, ତା'ର କୌଣସି ଫଙ୍କସନ୍ ନାହିଁ। ମାନେ ଭେଷ୍ଟିଜିଆଲ ମାନେ ଯେଉଁ ଅର୍ଗାନ୍ର ବିଶେଷ ଫଙ୍କସନ୍ ନଥାଏ। କିନ୍ତୁ ଏବେ ରିସେଣ୍ଟ ଆର୍ଟିକଲ୍ସ ଆଉ ରିସେଣ୍ଟ ସାଇଣ୍ଟିଫିକ୍ ଏଭିଡେନ୍ସ କହୁଛି କି ଆପେଣ୍ଡିକ୍ସର ଅଛି, ଆପଣଙ୍କର କିଛିଟା ଫଙ୍କସନ୍ ଅଛି। ସିଏ ଆମର ଗଟ୍ ମାଇକ୍ରୋବିୟମ୍, ମାନେ ଆମ ଯେଉଁ ବ୍ୟାକ୍ଟେରିଆ, ସୁସ୍ଥ ବ୍ୟାକ୍ଟେରିଆ, ଭଲ ବ୍ୟାକ୍ଟେରିଆ ବଡ଼ିରେ ଅଛନ୍ତି, ଗଟ୍ରେ ଅଛନ୍ତି, ତାର ବ୍ୟାକ୍ଟେରିଆକୁ ସେ ଚେଞ୍ଜେସ୍ କରେ। ଆପେଣ୍ଡିକ୍ସ ଆମକୁ ଇମ୍ୟୁନିଟି ପ୍ରୋଭାଇଡ଼ କରେ from food infection, GI infection. ଆପେଣ୍ଡିକ୍ସର କିଛି ମାତ୍ରାରେ ଆମର ବଡ଼ିରେ ପ୍ରୋଟେକ୍ଟିଭ୍ ମେକାନିଜିମ୍ରେ ହେଲ୍ପ କରିବାର କାପାସିଟି ଅଛି। ପୁରା କମ୍ପ୍ଲିଟଲି ନନ୍ ଫଙ୍କସନାଲ୍ ଅର୍ଗାନ୍ କିମ୍ବା ଭେଷ୍ଟିଜିଆଲ ଅର୍ଗାନ୍ କହିବା ସେଇଟାକୁ ଭୁଲ ହେବ। ଯେବେ ଏଇ ଆପେଣ୍ଡିକ୍ସର ମୁହଁ ବନ୍ଦ ହେଇଯାଇଥାଏ, କୌଣସି ଖାଦ୍ୟ ପାର୍ଟିକଲ୍ ହେଉ କି ଷ୍ଟୁଲ୍ ପାର୍ଟିକଲ୍ ହେଉ, ତା ଯୋଗୁଁ ଯଦି ମୁହଁ ବନ୍ଦ ହେଇଯାଇଥାଏ, ତାହେଲେ ଆପେଣ୍ଡିକ୍ସର ଇନଫେକ୍ସନ୍ ହୁଏ।
ଏବେ ମନରେ ପ୍ରଶ୍ନ ଆସୁଥିବ, ଆପେଣ୍ଡିସାଇଟିସ୍ କ'ଣ ସବୁ ବର୍ଗର ଲୋକଙ୍କ କ୍ଷେତ୍ରରେ ଦେଖାଯାଏ ନା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ? ଜାଣିବା ଡାକ୍ତରଙ୍କ ଠାରୁ।
ଆପେଣ୍ଡିସାଇଟିସ୍ କେବେ କେବେ ଭାଇରାଲ ଇନଫେକ୍ସନ୍ ପାଇଁ ବି କ୍ୟାଟାରାଲ ଆପେଣ୍ଡିସାଇଟିସ୍ ହେଇପାରେ। ସାନ ପିଲାଙ୍କ ଦେହରେ ଏଇଟା ଦେଖାଯାଏ ଯେତେବେଳେ ଆପଣଙ୍କର ବୟସ, ଏଇଟା ବାଇମୋଡାଲ ଡିଷ୍ଟ୍ରିବ୍ୟୁସନ୍ ହୁଏ, ମାନେ ଯେତେବେଳେ ଆପଣ 25ରୁ କମ୍ କିମ୍ବା 60ରୁ ଅଧିକା ଲୋକଙ୍କୁ ଆପେଣ୍ଡିସାଇଟିସ୍ ବେଶୀ ଦେଖାହୁଏ। 25 ଟୁ 60 ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଆପେଣ୍ଡିସାଇଟିସ୍ କମ୍ ଦେଖାଯାଏ। ଆପେଣ୍ଡିସାଇଟିସ୍ ଯେଉଁ ଇନଫ୍ଲାମେସନ୍, ଆମେ ଇନଫେକ୍ସନ୍ କହୁଛେ, ଆମେ ସେଟାକୁ କାହିଁ ଏତେ ଗୁରୁତ୍ୱ ଦେଉଛେ? କାହିଁକିନା it is a very treatable disease. Appendicitis ଯୋଗୁଁ ବହୁତ ଲୋକ ହଇରାଣ ହେଇଥାନ୍ତି। ଇନଫେକ୍ସନ୍ ବଢ଼ିଗଲେ ସକ୍ ହୁଏ, ଆଣ୍ଟିବାୟୋଟିକ୍ ବହୁତ ଅଧିକା ଦିନ ଯାଇକି ହସ୍ପିଟାଲରେ ରହିବାକୁ ପଡ଼େ। ତ ଆପେଣ୍ଡିସାଇଟିସ୍ର ଚିକିତ୍ସା କିନ୍ତୁ ଏତେ କମ୍ପ୍ଲିକେଟେଡ଼ ନୁହେଁ। ଯଦି ଆମେ ଏହାର ଲକ୍ଷଣ ଦେଖିକି ଡାଇଗ୍ନୋସିସ୍ କରିକି ଜଲ୍ଦି ସର୍ଜରୀ କରୁଛେ, ଆମେ ଆପେଣ୍ଡିସାଇଟିସ୍ରୁ ବାହାରି ପାରିବା। ବାହାର ଖାଇବା ଆଭଏଡ଼ କରିବେ ଫର୍ ୱାନ୍ ମନ୍ଥ ସୋ। କାହିଁକି ନା ୱାନ୍ସ ଗୋଟେ ବାହାର ଖାଇବାରେ ଇନଫେକ୍ସନ୍ ହେଇଗଲା, ଡକ୍ଟର will gate confuse କି କ'ଣ ପାଇଁ, ମାନେ ଅପରେସନ୍ ପାଇଁ କିଛି ପ୍ରୋବ୍ଲେମ୍ ହେଲା ନା ଇନଫେକ୍ସନ୍, ଆମେ ଡାଇଗ୍ନୋସିସ୍ କରିବା କଷ୍ଟ ହେଇଯିବ। ତ ସେଥିପାଇଁ ବାହାରେ ଗୁପଚୁପ୍, ଚାଟ୍, ଫାଷ୍ଟ ଫୁଡ଼୍ ଖାଇବାଟା ଟିକେ ଆଭଏଡ଼ କରିବେ। ସେକେଣ୍ଡ ହେଲା କ'ଣ, ଏକ୍ସରସାଇଜ୍ କେବେ କରିପାରିବେ? ନର୍ମାଲ୍ ଏକ୍ସରସାଇଜ୍ ମାନେ ନର୍ମାଲ୍ ଚଲାବୁଲା, ଷ୍ଟେୟାର କ୍ଲାଇମ୍ବ, ସେସବୁ ଆପଣ ନର୍ମାଲି କରିପାରିବେ ଅପରେସନ୍ ପରେ। ମୁଁ ଜିମିଂ ପାଇଁ ମନା କରେ। ଜିମିଂ ୟୁଜୁଆଲି 4 ୱିକ୍ସ ପରେ ମୁଁ ଟିକେ ଦେଖିକି ପେସେଣ୍ଟକୁ ଗାର୍ଡ଼ିଂ ୱେରେ କହେ କି ହଁ, ଜିମ୍ ଯାଇପାରିବ। କାହିଁକିନା ଜିମ୍ର ପ୍ରୋବ୍ଲେମ୍ କ'ଣ, ୱାର୍ମ ଅପ୍ ଭଲସେ ଲୋକ ହେଉନାହାନ୍ତି। ଏବେ ଷ୍ଟିଚ୍, ଆମ ସ୍କିନ୍ ଷ୍ଟିଚ୍ ଶୁଖିଯାଇଛି, କିନ୍ତୁ ପେଟର ମସଲ୍ ଷ୍ଟିଚ୍ ଟିକେ ଲେଟ୍ରେ ଶୁଖେ। ତ ହଠାତ୍ କିନି ଆମେ ଜିମ୍ କରିବାଟା ଠିକ୍ ହେବନି। ସାଇକ୍ଲିଂ ସ୍ଲୋ ୱେରେ ଆମେ ସବୁ କରିପାରିବା। ନୋ ଜର୍କି ମୁଭମେଣ୍ଟ, ଫଟକିନି ଉଠିକି କବାଟଟା ଖୋଲିଦେବା, କିଏ ଗୋଟେ ଡାକିଲା ଫଟକିନି ଉଠିଯିବା, ଏଇଟା କରିବେନି। ମାନେ କାମଲି ଆରାମସେ ସବୁ କରିପାରିବେ। ଅଫିସ୍ ଆପଣଙ୍କର ଯଦି ଆପେଣ୍ଡିସାଇଟିସ୍ କିମ୍ବା ଲାପ୍ରୋସ୍କୋପିକ୍ ସର୍ଜରୀ ହେଇଛି, ଆପଣ ଅଫିସ୍ ୟୁଜୁଆଲି 7 ଟୁ 8 ଡେଜ୍ ପରେ ଆରାମସେ ଯାଇପାରିବେ।
ଆପଣଙ୍କର ଯେ ଡେସ୍କ ଜବ୍ ଅଛି, ଫିଫ୍ଥ ଡେରେ ଆପଣ ଯାଇପାରିବେ। ଆପଣ ଯଦି ଆର୍ମଡ ଫୋର୍ସେସ୍ ଅଛନ୍ତି, ବହୁତ କାମ ଯେଉଁଠି ପରିଶ୍ରମ, ସେଇ କଣ୍ଡିସନରେ ଆପଣଙ୍କୁ ଟିକେ ରେଷ୍ଟ ନେବାକୁ ପଡ଼େ। କାହିଁକିନା ପୋଲିସରେ ଯେଉଁମାନେ ଅଛନ୍ତି, ଆର୍ମଡ ଫୋର୍ସେସ୍ରେ ଯେଉଁମାନେ, ମିଲିଟାରୀ, ସେମାନଙ୍କର ଯେଉଁ ହାଇ ଆଲ୍ଟିଚ୍ୟୁଡ଼ରେ ତାଙ୍କୁ କାମ କରିବାକୁ ପଡ଼େ, ବହୁତ କାମ କରିବାକୁ ପଡ଼େ, ସେଇ କେସେସ୍ରେ we advice rest. କିନ୍ତୁ ଡେସ୍କ ଜବ୍, ପିଲା ସ୍କୁଲ ଯିବା, କଲେଜ ଯିବା, ନର୍ମାଲ ୱାର୍କ, ଏଗୁଡ଼ା ସବୁ ଆପଣ କରିପାରିବେ। ଆପଣଙ୍କର ଗୋଟେ ରୋଗୀ ଯେତେବେଳେ ଅସୁସ୍ଥ ହୁଏ, ଯେତେବେଳେ ଇନଫେକ୍ସନ୍ ବଢ଼େ, ଖାଲି ପେଟର ପ୍ରୋବ୍ଲେମଟା ରହେନି। Infection affects all organ. Kidney function କମିଯାଇପାରିବ, heart function କମିଯାଇପାରିବ, ଲଙ୍ଗସ୍ function କମିଯାଇପାରିବ, BP କମିଯାଇପାରିବ, mental condition ଖରାପ ହେଇଯାଇପାରେ। କେତେ ଗୁଡ଼ିଏ ପେସେଣ୍ଟଙ୍କର ଇନଫେକ୍ସନ୍ ହେଇକି ଅଲ୍ଟର୍ଡ ସେନ୍ସୋରିୟମ୍, ଇଆଡ଼ୁ ସିଆଡ଼ୁ କଥା ହେବେ, ବାଉଳି ଚାଉଳି ହେବେ। ଏବେ ଯେତେବେଳେ ଗୋଟେ ଆମେ, we are not like automobile କି ଲାଇକ୍ ଆପଣ ଗୋଟେ ସ୍ପାର୍କ ପ୍ଲଗ୍ ଖରାପ ହେଲା, ଆପଣ ସେଇଟାକୁ ଚେଞ୍ଜ କରିଦେଲେ, ବାକି ଜିନିଷ ଅନଆଫେକ୍ଟେଡ଼ ରହିବ। Human body doesn't work like that. Each organ is connected with other organs. Body ଗୋଟେ ଜାଗାରେ ଇନଫେକ୍ସନ୍ ହେଲେ ପୁରା ପୁରା ବଡ଼ିରେ ଇନଫେକ୍ସନ୍ ଇଏ କରିବ, ପ୍ରୋବ୍ଲେମ୍ କରିବ। ତ ଆପେଣ୍ଡିସାଇଟିସ୍ ହେଇଗଲେ ଯେ ଆପଣଙ୍କର କିଛି ଗୋଟେ ହେଇଯିବ, ଜୀବନ ପଳେଇବ, ଡରିଯିବା, ଛାନିଆ ହେଇଯିବା ଜମା ନୁହେଁ। Most commonly done surgery in the world. ବହୁତ କମନ୍ ଏ ରୋଗଟା। ଚିକିତ୍ସା ଇଜିଅର୍। ଅର୍ଲି ଡିଟେକ୍ସନ୍ ହେଲା ଆମର ଫାଷ୍ଟ କ୍ରାଇଟେରିଆ ଜଲ୍ଦି ଠିକ୍ ହେବାର। ଡିଟେକ୍ସନ୍ ପାଇଁ କ'ଣ, ଆମେ ନ ଡରିକି ପେଟ ପେନ୍ ହେଲେ ଜଣେ ସର୍ଜନକୁ ଦେଖେଇବା, ଜଣେ ଫିଜିସିଆନକୁ ଦେଖେଇବା, ଡାଇଗ୍ନୋସ୍ କରେଇବା, ନା କି ଘର ପାଖ ମେଡ଼ିସିନ ଷ୍ଟୋରରୁ ଯାଇକି ଔଷଧ ଖାଇକି ଠିକ୍ ହେଇଯିବା। ଫାଷ୍ଟ ହେଲା ଆପେଣ୍ଡିସାଇଟିସ୍ର କେତୋଟି ଲକ୍ଷଣ ଅଛି। ରାଇଟ୍ ସାଇଡ଼୍ ଲୋଅର୍ ଆବଡୋମେନ୍ର ପେଟ ପେନ୍ ହେବା, ରାଇଟ୍ ଲୋଅର୍ ଆବଡୋମେନ୍ ପେନ୍ ହେବା। ଆଉ ୟୁଜୁଆଲି ଏ ପେନ୍ଟା ଆରମ୍ଭ ହୋଇଥାଏ ଆପଣଙ୍କ ନାହି ପାଖରେ। ସମୟକ୍ରମେ ଗୋଟେ ଦୁଇ ଦିନରେ ପେନ୍ଟା ସିଫ୍ଟ ହୁଏ ରାଇଟ୍ ସାଇଡ଼୍କୁ। ଜ୍ୱର ଆସିବ, ଖାଦ୍ୟ ଖାଇବାର ଇଚ୍ଛା ପଳେଇବ, ବାନ୍ତି ଭାବନା ଦେଖେଇବ, ବାନ୍ତି ଭାବ ଦେଖେଇବ, ବାନ୍ତି ହେଇ ବି ପାରେ। ଏଇ ପେନ୍ଟା ଆସ୍ତେ ଆସ୍ତେ ବଢ଼ିବ। ଆଉ ଆମ ଇଣ୍ଡିଆରେ କମ୍ୟୁନିଟିର ଗୋଟେ ଫିଲିଂ ଅଛି, ଆମେ ଯାହା ବି ଟିକେ ପେନ୍ ହୁଏ, ଆମେ ପାଖ ମେଡ଼ିସିନ ଷ୍ଟୋରକୁ ଯାଇକି ପେନ୍ କିଲର୍ ଖାଇଦେଉ, which is easy. କିନ୍ତୁ ଏମିତି କରିବାଟା ବହୁତ ଡେଞ୍ଜରସ୍, କାହିଁକିନା ପେନ୍ କିଲର୍ ଆପଣଙ୍କ ସାଇନ୍ ସିମ୍ପଟମ୍ସକୁ କମେଇଦେବ, ଆଉ ଯେଉଁ ଡକ୍ଟରକୁ ଆପଣ ଦେଖେଇବେ ସିଏ ଆଉ ଜାଣିପାରିବେନି କି ଏତେ ପେନ୍ ଅଛି କି ନାହିଁ, ଅଛି ନାହିଁ। ଆଉ ପେନ୍ କିଲର୍ର ନିଜର ସାଇଡ଼୍ ଇଫେକ୍ଟ ଅଛି। ପେନ୍ କିଲର୍ ସିମ୍ପଟମ୍ ସିନା କମେଇ ଦେଉଛି, ରୋଗର ଚିକିତ୍ସାଟା କରିପାରୁନି। ରୋଗର ଚିକିତ୍ସା ପାଇଁ ତ ସର୍ଜରୀ ଦରକାର, ଆଣ୍ଟିବାୟୋଟିକ୍ସ ଦରକାର। ତ ପେନ୍ କିଲର୍ ସେମିତି କେବେ ଖାଇବା କଥା ନୁହେଁ, କୌଣସି ପେନ୍ ପାଇଁ, ଖାଲି ଆପେଣ୍ଡିସାଇଟିସ୍ ପାଇଁ ନୁହେଁ। ଏନି ପେନ୍ ଯେଉଁଟା ଆପଣଙ୍କୁ ଜୀବନଶୈଳୀ ହ୍ୟାମ୍ପର କରୁଛି, ଯେଉଁ ପେନ୍ ଯୋଗୁଁ ଆପଣ ନିଜ କାମ କରିପାରୁନାହାନ୍ତି, ଅଫିସ୍ ଯାଇପାରୁନାହାନ୍ତି କିମ୍ବା ସ୍କୁଲ ପିଲା ଯାଇପାରିଲେନି, ପେନ୍ ହେଲା ସ୍କୁଲ ଯାଇପାରିଲେନି, ସେଇ ପେନ୍ଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। ସେଇ ପେନ୍ଟାକୁ ଆମେ ଆପଣଙ୍କୁ ଯାହାହେଲେ ବି ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ଏବେ ଡକ୍ଟରଙ୍କୁ ଦେଖେଇଲା ପରେ ଆମ ନେକ୍ସଟ ଷ୍ଟେପ୍ କ'ଣ? ୱାନ୍ସ ଆପଣଙ୍କ ପେନ୍ ହେଲା, ପେଟ ପେନ୍ ହେଲା, ରାଇଟ୍ ସାଇଡ଼୍ ପେନ୍ ହେଲା, ଜ୍ୱର ଆସିଲା, ଆଉ ଆପଣଙ୍କ ଖାଦ୍ୟ ଖାଇବା ଇଚ୍ଛା ହେଲାନି, ବାନ୍ତି ଲାଗିଲା, ଆପଣ ନେକ୍ସଟ ଡକ୍ଟର ପାଖକୁ ଗଲେ। ଡକ୍ଟର ଫାଷ୍ଟ କ'ଣ କରନ୍ତି? କିଛିଟା ବ୍ଲଡ଼ ଇନଭେଷ୍ଟିଗେସନ୍ ଆଉ ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ କରାନ୍ତି। ବ୍ଲଡ଼ ଇନଭେଷ୍ଟିଗେସନରେ ଡକ୍ଟର ପାଇବେ କି ଇନଫେକ୍ସନ୍ କେତେ ଅଛି। ଆମେ ସେଇଟା WBC ବ୍ଲଡ଼ର ଦେଖିକି ଆମେ ଡିସାଇଡ଼୍ କରୁ କେତେ ଇନଫେକ୍ସନ୍ ଅଛି। ସେକେଣ୍ଡ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ରେ ଆପେଣ୍ଡିକ୍ସ ଫୁଲିଛି କି ନାହିଁ, ଆପେଣ୍ଡିକ୍ସ ଇନଫେକ୍ସନ୍ ଅଛି କି ନାହିଁ, ଆପେଣ୍ଡିକ୍ସ ଇନଫ୍ଲାମେସନ୍ କେତେ ଅଛି, ଆପେଣ୍ଡିକ୍ସ ଇନଫେକ୍ସନ୍ ହେଇକି ଫାଟି ବି ଯାଇପାରେ, କାହିଁକିନା ସେ ଛୋଟ ଟ୍ୟୁବୁଲାର ଅର୍ଗାନ୍, କିନ୍ତୁ ଗୋଟେ ପଟ ଓପନ୍, ଗୋଟେ ପଟ କ୍ଲୋଜ୍। ତ ଯଦି ସେଇଟା ବେଶୀ ଇନଫେକ୍ସନ୍ ହେଇଯାଏ, ତା ଦେହରେ ବେଶୀ ପୂଜ ଜମେ, ତା ପାଖେ ଏତେ ସ୍ପେସ୍ ନଥାଏ, ତ ଆପେଣ୍ଡିକ୍ସ ଫାଟିଯିବ। ତ ଫାଟିଗଲେ କ'ଣ ନା ପୂଜଟା ପେଟରେ ଜମିଯାଏ, ତ ଯେଉଁଟାକି ଆମେ ସିଟି ସ୍କାନ୍ ଅଲ୍ଟ୍ରାସାଉଣ୍ଡରେ ଜାଣିପାରୁ। ସିଟି ସ୍କାନ୍ ଅଲ୍ଟ୍ରାସାଉଣ୍ଡରେ ଯେତେବେଳେ ଆପେଣ୍ଡିସାଇଟିସ୍ ଡାଇଗ୍ନୋସ୍ ହୁଏ, ଆମେ ଚେଷ୍ଟା କରୁ 72 ଘଣ୍ଟା ଭିତରେ ତାକୁ ଅପରେସନ୍ କରିବା। ଯଦି ପେସେଣ୍ଟ ଅପରେସନ୍ ପାଇଁ ଆନେସ୍ଥେସିଆ ନେବା ପାଇଁ ସୁସ୍ଥ ଅଛି, ତାହେଲେ ଆପେଣ୍ଡିସାଇଟିସ୍ର ଫାଷ୍ଟ ଟ୍ରିଟମେଣ୍ଟ ହେଲା ସର୍ଜରୀ। ଯଦି ସୁସ୍ଥ ନାହାନ୍ତି, କୌଣସି କାରଣରୁ ପେସେଣ୍ଟ ବହୁତ ବୃଦ୍ଧ ଅଛନ୍ତି, 90 ବର୍ଷ, 94 ବର୍ଷ ଅଛି, ଅଲଗା ହାର୍ଟ କଣ୍ଡିସନ୍ ଅଛି, କିଡ଼ନୀ ଖରାପ ଅଛି, ଡାଇବେଟିସ୍ ଜୋର ଅଛି, ସେଇ କଣ୍ଡିସନରେ ଆମେ ଇନଫେକ୍ସନ୍ ମ୍ୟାନେଜ୍ କରିବା ପାଇଁ ଆଣ୍ଟିବାୟୋଟିକ୍ ଦେଇଥାଉ, ପେସେଣ୍ଟକୁ ମ୍ୟାନେଜ୍ କରୁ। ବେଳେବେଳେ ଆମେ ଖାଲି ପୂଜ କାଢ଼ିଦେଉ, ଆପେଣ୍ଡିକ୍ସ କାଢ଼ୁନା। ତ ଏଇ କଣ୍ଡିସନ୍ ଗୁଡ଼ା ଆମକୁ ଦେଖିବାକୁ ପଡ଼ିବ କି ସର୍ଜରୀ କରିହେଉଛି କି ନାହିଁ। ଯଦି ସର୍ଜରୀ କରିହେଉଛି, ତାହେଲେ ବେଷ୍ଟ ଅପସନ୍ ହେଲା ସର୍ଜରୀ। ନେକ୍ସଟ ଅପସନ୍ ହେଲା ଆଣ୍ଟିବାୟୋଟିକ୍ ଦେଇକି, ଇଞ୍ଜେକ୍ସନ୍ ଦେଇକି ତାକୁ ମ୍ୟାନେଜ୍ କରିବା। ଯଦି ଆପେଣ୍ଡିସାଇଟିସ୍ ଆପଣଙ୍କୁ ହେଇଛି ଆଉ ଆପଣ ସର୍ଜରୀ ହେଉଛନ୍ତି, ୟୁଜୁଆଲି କମନଲି ଯଦି ଅର୍ଲି ଡିଟେକ୍ସନ୍ ହେଇଛି, ଜଲ୍ଦି ଆପେଣ୍ଡିସାଇଟିସ୍ ଡିଟେକ୍ଟ ହେଇଛି ଆଉ ଆପଣ ଲ୍ୟାପ୍ରୋସ୍କୋପି ବିଧିରେ ସର୍ଜରୀ ହେଉଛନ୍ତି, ତା ପରଦିନ ବି ଘରକୁ ଯାଇପାରିବେ। ବେଳେବେଳେ ଓପେନ୍ କରିବାକୁ ପଡ଼େ। ଓପେନ୍ ସର୍ଜରୀ ମାନେ ଟିକେ ଆମେ ବେଶୀ ଇନସିଜନ୍ ଦେଇକି କରୁ, ସେତେବେଳେ ବି ଗୋଟେ ଦୁଇ ଦିନ ଏକ୍ସଟ୍ରା ରହିବାକୁ ପଡ଼ିପାରେ। କିନ୍ତୁ ଲ୍ୟାପ୍ରୋସ୍କୋପି ବିଧିରେ ଯେଉଁଟା ଆମେ ଏଇ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ କିମ୍ବା ଏନି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ କରୁଛେ, ଯଦି ଆମେ ଲ୍ୟାପ୍ରୋସ୍କୋପି ବିଧିରେ ଆପେଣ୍ଡିସେକ୍ଟମି କରୁଛେ, ତାହେଲେ ଗୋଟେ ଦୁଇ ଦିନରେ ଘରକୁ ଯାଇପାରନ୍ତି most of the patient. If other complications ନାହିଁ, ତାହେଲେ ଆରାମସେ ଘରକୁ ଯାଇପାରନ୍ତି। ଆଉ 7-8 ଦିନ ପରେ ଷ୍ଟିଚ୍ ଖୋଲା ହେଇଯାଏ, ପେସେଣ୍ଟ ନିଜ ଅଫିସ୍ ଯାଇପାରିବେ, ନିଜ କାମ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ସର୍ଜରୀର ଟାଇମିଂ କିନ୍ତୁ ଜଲ୍ଦି ହେବାର ଅଛି, ଅର୍ଲି ଡିଟେକ୍ଟ ହେବାର ଅଛି।
ରୋଗ ଓ ତାର କାରଣ ଜାଣିବା ପରେ ସର୍ଜରୀ ତ ଠିକ୍ ଅଛି, କିନ୍ତୁ ବଡ଼ କଥା ହେଉଛି ସର୍ଜରୀ ପରେ କେତେ ସତର୍କତା ମେଣ୍ଟେନ୍ କରିବେ, ଏହି ବିଷୟରେ କହିଛନ୍ତି ଡାକ୍ତର।
ତ ଫାଷ୍ଟ ମୁଁ କହେ କି ଆଙ୍ଗଜାଇଟି କମ୍ ରଖିବେ। ପେସେଣ୍ଟ ବହୁତ ଡରିକି ଥାଆନ୍ତି, ବହୁତ ଆଙ୍ଗସିୟସ୍ ଥାଆନ୍ତି। ଗୋଟେ ହେଲ୍ଦି ମାଇଣ୍ଡ ସେଟ୍ ଗୋଟେ ହେଲ୍ଦି ବଡ଼ିକୁ ଜନ୍ମ ଦିଏ। ଯଦି ଆମେ ବେଶୀ ଡରିବା, ବେଶୀ ଛାନିଆ ହେବା, ଆମକୁ ବେଶୀ ସିମ୍ପଟମ୍ସ ଆସିବ। ବେଶୀ ଆମେ ଫୁଡ଼୍ ପ୍ରତି ମାନେ ଡରିବା, ଏଇଟା ଖାଇଦେଲେ କ'ଣ ଦେହ ଖରାପ ହେଇଗଲା କି? ଫାଷ୍ଟ ହେଲା ଆଙ୍ଗଜାଇଟି କମ୍ ରଖନ୍ତୁ, କାମ୍ ଡାଉନ୍। ଏବେ ଘରକୁ ଯାଇକି ହେଲ୍ଦି ଖାଇବା ଖାଇବେ। ତା ମାନେ କ'ଣ? Most of us we don't know, ଆମେ କେହି ଜାଣିନା ହେଲ୍ଦି ଖାଇବା। ସମସ୍ତେ ଜାଣିଛନ୍ତି କେଉଁଟା ହେଲ୍ଦି, ଆମେ ଟିକେ ସେଇଟା କନଫ୍ୟୁଜନ୍ରେ ଥାଉ। ହେଲ୍ଦି ମାନେ ଫ୍ରେଶ୍ ଖାଇବା ହେବାର ଅଛି। ଖାଇବା ରେଫ୍ରିଜରେଟରରୁ ଆସିବାର ନାହିଁ, ଖାଇବା ଆପଣଙ୍କର ତାଜା ବନିବାର ଅଛି। ଷ୍ଟୋର୍ଡ଼ ଫୁଡ଼୍ ଖାଇବାନି, ଫାଷ୍ଟ ଫୁଡ଼୍ ଖାଇବାନି, ଯେଉଁ ଜିନିଷ ଘରେ ବନୁଛି ସେଇଟା ଖାଇବା। ହାଲକା ମସଲା, ତେଲ କମ୍। ଆଇଁଷ ଆମ ଖାଇବାଟା ଖରାପ ନୁହେଁ। ଆଇଁଷ ଖାଇବାଟା ଆମ ମନରେ ଗୋଟେ ପଶିଯାଇଛି କି ଆଇଁଷ ଖାଇଦେଲେ ଖରାପ ହେଇଯିବ ପେଟ। ନା, ପ୍ରୋବ୍ଲେମ୍ ହେଲା କ'ଣ, ଆମର ସଂସ୍କୃତିରେ ଆମେ ଆଇଁଷଟା କେମିତି ଖାଉଛେ ନା ଭାତ, ଚିକେନ୍, ବାସ୍। ଆମେ ତା ଦେହରେ ସାଲାଡ଼ ଆଡ଼୍ କରୁନେ, ଆମେ ଭେଜିଟେବୁଲଟାକୁ ଅପସନାଲ୍ କରିଦେଉଛେ। ଆକ୍ଚୁଆଲି ଓଲଟା, ଭେଜିଟେବୁଲ୍ କମ୍ପଲସରି, ଆଇଁଷ ଅପସନାଲ୍।
ଶୁଣିଲେ ତ ଡାକ୍ତରଙ୍କ କଥା? ଆପେଣ୍ଡିସାଇଟିସ୍ ବିଷୟରେ ଡାକ୍ତର ଡିଟେଲ୍ସରେ କହିଦେଲେ। ଏବେ ଆମେ କେହି ବି ଯଦି ଏହିଭଳି କିଛି ପରିସ୍ଥିତିର ସାମ୍ନା କରୁଛେ, ବ୍ୟସ୍ତ ବିବ୍ରତ ନ ହୋଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଡାକ୍ତରଙ୍କ କଥା ଅନୁକରଣ କଲେ ଶୀଘ୍ର ସୁସ୍ଥ ହୋଇଯିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।